କେଶ ବା ଚୁଟି ବିକିବା କ'ଣ ସତରେ ଅଶୁଭ ଅଟେ? ଆସନ୍ତୁ ଜାଣିବା ଏ ସମ୍ପର୍କରେ କ'ଣ କହୁଛି ହିନ୍ଦୁ ଏବଂ ଇସଲାମ ଧର୍ମ। କାହିଁକି ଚୁଟି ବିକ୍ରି କରିବା ପାଇଁ କରାଯାଏ ମନା? ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ ସାଧାରଣତଃ କେଶ ବା ଚୁଟି ବିକ୍ରି କରୁଥିବା କିଛି ମହିଳା କିମ୍ବା କିଣୁଥିବା କିଛି ଦୋକାନୀମାନଙ୍କୁ ନିଶ୍ଚୟ ଦେଖିଥିବେ। ଅନେକ କ୍ଷେତ୍ରରେ ମହିଳାମାନେ କେଶ ବିକି ଏହା ବଦଳରେ କୌଣସି ସାମଗ୍ରୀ କିମ୍ବା ଅଳ୍ପ ପରିମାଣର ରାସନ ସାମଗ୍ରୀ କିଣୁଥିବେ। ଏହି କେଶ କିଣୁଥିବା ଲୋକମାନେ ସାଧାରଣତଃ ସାଇକେଲରେ ହିଁ ଆସିଥାନ୍ତି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଯଦି ଆପଣଙ୍କ ପରିବାରର କେହି ବ୍ୟକ୍ତି ଏଭଳି କେଶ ବା ଚୁଟି ବିକ୍ରି କରୁଛନ୍ତି, ତାହେଲେ ହେଇଯାଆନ୍ତୁ ସାବଧାନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଶ ବିକ୍ରି କରିବା ଅଶୁଭ ବୋଲି ବିବେଚନା କରାଯାଏ। ଜଣେ ବ୍ୟକ୍ତିଙ୍କର କେଶରେ ତାଙ୍କର ଆଭା ଶକ୍ତି ବାସ କରେ। କେଶ ସାହାଯ୍ୟରେ ଜଣକୁ ବଶୀକରଣ ମଧ୍ୟ କରିହୁଏ। ବିଶେଷ କରି ତାନ୍ତ୍ରିକ ସାଧକମାନେ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଏହି କେଶକୁ କିଣିଥାନ୍ତି। ସେମାନେ ବିଭିନ୍ନ ତନ୍ତ୍ର ମନ୍ତ୍ର ଶକ୍ତିକୁ ହାସଲ କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରନ୍ତି। କେଶ ବିକ୍ରୟର ଜ୍ୟୋତିଷ ପ୍ରଭାବ କ'ଣ ରହିଛି? ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଶକୁ ଚନ୍ଦ୍ର ଏବଂ ଶୁକ୍ର ସହିତ ଯୋଡ଼ାଯାଇଛି। କୁଣ୍ଡଳୀରେ ଚନ୍ଦ୍ର ଏବଂ ଶୁକ୍ରର ଏକ ଶକ୍ତିଶାଳୀ ସ୍ଥିତି ବ୍ୟକ୍ତି ପାଇଁ ସୌଭାଗ୍ୟ ଆଣିଥାଏ। ଏହା ବ୍ୟତୀତ ବ୍ୟକ୍ତି ସୁଖ ଏବଂ ସୌନ୍ଦର୍ଯ୍ୟ ପ୍ରାପ୍ତ କରିଥାଏ। କିନ୍ତୁ କେଶ ବିକ୍ରୟ କରିବା ଦ୍ୱାରା ଏହି ଉଭୟ ଗ୍ରହର ସ୍ଥିତି ଦୁର୍ବଳ ହୋଇଯାଏ ଏବଂ ଜୀବନରେ ଅନେକ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କେଶ ବିକିବା ବେଳେ ମହିଳାମାନେ ଭାବିବା ଉଚିତ ଯେ ସେଗୁଡ଼ିକୁ କିଣୁଥିବା ବ୍ୟକ୍ତି ସେଗୁଡ଼ିକୁ ତାନ୍ତ୍ରିକ କାର୍ଯ୍ୟକଳାପରେ ବ୍ୟବହାର କରିପାରିବେ। ଏହି ଅଭ୍ୟାସ ଦ୍ୱାରା ଆପଣଙ୍କର ମାନସିକ ଏବଂ ଶାରୀରିକ ଚାପର ସମ୍ମୁଖୀନ ହୋଇପାରନ୍ତି। ତେବେ ଏ ହିନ୍ଦୁ ବୈଦିକ ପରମ୍ପରାରେ ଟଙ୍କା ପାଇଁ କେଶ ବିକ୍ରୟ କରିବା ନିଷେଧ ଅଟେ। କେବଳ ହିନ୍ଦୁ ଧର୍ମରେ ନୁହଁ, ବରଂ ଇସଲାମ ଧର୍ମରେ ମଧ୍ୟ ଚୁଟି ବିକ୍ରୟକୁ ହରାମ ବୋଲି ବିବେଚନା କରାଯାଏ। କେଶ ସଂଗ୍ରହ ଏବଂ ବିକ୍ରୟ କରୁଥିବା ମହିଳାମାନେ ଏପରି କାର୍ଯ୍ୟ କରିବାରୁ ସର୍ବଦା ନିବୃତ୍ତ ରହିବା ଉଚିତ। ଯଦି ଆପଣ ଜାଣତରେ କିମ୍ବା ଅଜାଣତରେ ଏଭଳି କିଛି ଭୁଲ କରୁଛନ୍ତି, ତେବେ ସେହି ଟଙ୍କାକୁ ଜଲ୍ଦି ଜଣେ ଗରିବ ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତୁ। ଆପଣଙ୍କର କେଶ ବିକ୍ରି କରିବା ଦ୍ୱାରା ଆପଣ ଯାଦୁବିଦ୍ୟାର ଶିକାର ମଧ୍ୟ ହୋଇପାରନ୍ତି, ଯାହା ଆପଣଙ୍କର ପୁରା ଜୀବନକୁ ନଷ୍ଟ ଭ୍ରଷ୍ଟ କରିଦେଇପାରେ। ତେଣୁ ଯଦି ଆପଣମାନେ କେଶ ବିକୁଛନ୍ତି, ତା ପୂର୍ବରୁ ଥରେ ତ ନିଶ୍ଚୟ ଚିନ୍ତା କରନ୍ତୁ। ଏହା ସହିତ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ। ନମସ୍କାର, ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।